ଆଜି ଭାରତକୁ ମିଳିବ ପ୍ରଥମ ରାଫେଲ ଯୁଦ୍ଧ ବିମାନ। ଫ୍ରାନ୍ସ ମେରାନେକ୍ ଏୟାରବେସ୍ରୁ ପହଞ୍ଚନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଶସ୍ତ୍ର ପୂଜା କରିବା ସହିତ ରାଫେଲର ଉଡ଼ାଣ ଭରିବେ ରାଜନାଥ ସିଂ। ଆଜି ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରୋଙ୍କୁ ଭେଟିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରାଜନାଥ ଆଜି ରାଫେଲ ଯୁଦ୍ଧ ବିମାନର ପ୍ରଥମ ଉଡ଼ାଣ ଭରିବେ। ରାଫେଲ ଭାରତୀୟ ବାୟୁସେନା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ମଧ୍ୟ କହିଛନ୍ତି ରାଜନାଥ ସିଂ। ସେପଟେ 2020 ସୁଦ୍ଧା ଚାରୋଟି ରାଫେଲ ଯୁଦ୍ଧ ବିମାନକୁ ଭାରତକୁ ମିଳିବ ବୋଲି ବାୟୁସେନା ମୁଖ୍ୟ ମଧ୍ୟ କହିଛନ୍ତି ଏବଂ ଆଉ କିଛି ସମୟ ପରେ ମଧ୍ୟ ରାଫେଲ ଯୁଦ୍ଧ ବିମାନରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ବସିବେ ଏବଂ ଏହାର ମଧ୍ୟ ଉଡ଼ାଣ ଭରିବେ। ଯେତେବେଳେ ଅନେକ ସମୟରେ ରାଫେଲ ବିମାନକୁ, ଯୁଦ୍ଧ ବିମାନକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଥିଲା ଏବଂ ଇଏ ହେଉଛି ଏଭଳି ଏକ ବିମାନ ଯିଏ ହେଉଛି କେବେ ରାଡାର ମଧ୍ୟ ଦୃଶ୍ୟପଟରେ ଇଏ ଆସିବନି, କିନ୍ତୁ ଏହାରି ଭିତରେ ଆଉ କିଛି ସମୟ ଭିତରେ ରାଜନାଥ ସିଂ ମଧ୍ୟ ଏହି ବିମାନ ମଧ୍ୟ ଉଡ଼ାଣ ଭରିବେ। ସେଇ ମୁହୂର୍ତ୍ତକୁ ଅପେକ୍ଷା କରାଯାଇଛି ଏବଂ ଏହାର ଭିତରେ ରାଜନାଥ ସିଂ ମଧ୍ୟ ଫ୍ରାନ୍ସର ରାଷ୍ଟ୍ରପତି ଏମାନୁଏଲ ମାକ୍ରୋଙ୍କୁ ଭେଟି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ମଧ୍ୟ ଉଡ଼ାଣ ଭରିବେ ସେହି ମୁହୂର୍ତ୍ତକୁ। ପୂର୍ବରୁ ରାଫେଲକୁ ନେଇ ଅନେକ ମଧ୍ୟ ବିବାଦ ସାମ୍ନାକୁ ଆସିଥିଲା। ଗୋଟିଏ ପଟେ ମଧ୍ୟ କଂଗ୍ରେସ ମଧ୍ୟ ରାଫେଲ ଦୁର୍ନୀତିର କଥା ଆସିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ରାଫେଲକୁ ନେଇ ମଧ୍ୟ ସରକାର ଅନେକ ସମୟରେ ନୂଆ ନୂଆ ତଥ୍ୟ ଦେଇ ଆସିଛନ୍ତି ଏବଂ ରାଫେଲ ଯୁଦ୍ଧ ବିମାନ ହେଉଛି ଏକ ନୂଆ ଟେକ୍ନୋଲୋଜିର ଏକ ଯୁଦ୍ଧ ବିମାନ। ଏହାକୁ ମଧ୍ୟ ଭାରତକୁ ଅଣାଯିବ। ପ୍ରଥମ ପର୍ଯ୍ୟାୟରେ ଗୋଟିଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଚାରୋଟି ବିମାନକୁ ମଧ୍ୟ ଭାରତକୁ ଆସିବ। ଇଏ ହେଉଛି ଆପଣଙ୍କ ସାମ୍ନାରେ ଚିତ୍ର ଦେଖିପାରୁଛନ୍ତି ସିଧାସଳଖ ରାଜନାଥ ଗୋଟିଏ ସ୍କ୍ରିନ୍ରେ ଦେଖୁଛନ୍ତି ରାଜନାଥ ସିଂ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ରାଫେଲ ଯୁଦ୍ଧ ବିମାନର ମଧ୍ୟ ଉଡ଼ାଣ ଭରିବେ। ସେ ନେଇ ମଧ୍ୟ ବିଭିନ୍ନ ପ୍ରକ୍ରିୟା, ବିଭିନ୍ନ ପ୍ରୋସିଡିଓର ମଧ୍ୟ ଆରମ୍ଭ ହୋଇସାରିଛି। ଭାରତର ମଧ୍ୟ ସୁରକ୍ଷା ଅଧିକାରୀ ମଧ୍ୟ ପହଞ୍ଚି ସାରିଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ପ୍ରସ୍ତୁତ ରହିଛନ୍ତି ଏବଂ ଆଉ କିଛି ସମୟ ପରେ ମଧ୍ୟ ରାଫେଲ ବିମାନର ମଧ୍ୟ ଉଡ଼ାଣ କାର୍ଯ୍ୟକ୍ରମ ଆରମ୍ଭ ହେବ। କିନ୍ତୁ ଏହାର ଭିତରେ ଦ୍ୱିତୀୟ ଚିତ୍ରଟି ହେଉଛି ରାଫେଲ ବିମାନର ଚିତ୍ର। ଯେତେବେଳେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି ଫ୍ରାନ୍ସ ସହିତ ଏବଂ ଚାରୋଟି ବିମାନ ଆସିବ, ପ୍ରାଥମିକ ପର୍ଯ୍ୟାୟରେ ଗୋଟିଏ ବିମାନ ଆଣିବା ପାଇଁ ମଧ୍ୟ ଆଜି ପ୍ରକ୍ରିୟା ଆରମ୍ଭ ହୋଇଛି।
So it's acceleration, to check acceleration, braking system.